ରାନୀଙ୍କୁ ମୁଁ ଅନେକ ଥର ବୁଝେଇଛି କି ଏ ବାହାଘର ପାଇଁ ମନା କରିଦିଅ, ଏ ଗୋଟେ ଭଲ ଲୋକ ନୁହେଁ, ୟାକୁ ବାହା ହେଲେ ତମ ଜୀବନ ନଷ୍ଟ ହେଇଯିବ। ବାରମ୍ବାର ମୁଁ ତାଙ୍କୁ କହିଛି, ବାରମ୍ବାର କହିଛି କି ତମ ବାହାଘରରୁ ପଛକୁ ଫେରିଯାଅ, କିନ୍ତୁ ସେ ରାଘବକୁ ବାହା ହେବା ପାଇଁ ଜିଦ୍ ଧରି ବସିଲେ। ମୋର ଗୋଟେ ବି କଥା ଶୁଣିଲେନି ସେ। ତ ସେଥିପାଇଁ ବାଧ୍ୟ ହେଇ ମୁଁ ସମସ୍ତଙ୍କ ଅଜାଣତରେ ତାଙ୍କୁ କିଡନାପ୍ କରିନେଇଛି।